Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 11:30 ହେଲା। ତ ଭିଡ଼ିଓ ମାନେ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, ଆଉ ଭିଡ଼ିଓ ବି 2-3 ଦିନ ହେଲାଣି ଭିଡ଼ିଓ କିଛି ମୁଁ ବନେଇନି ହେଲା, କାହିଁକିନା ଘରର ପରିସ୍ଥିତି ବର୍ତ୍ତମାନ କିଛି ଠିକ୍ ନାହିଁ, ଆଉ ଭିଡ଼ିଓ ବନେଇବା ପାଇଁ ମାନେ ଟୋଟାଲ୍ ଇଚ୍ଛା ହିଁ ନାହିଁ ହେଲା। ତ ବାଧ୍ୟ ହେଇକି 2 ଦିନ ହେଲା ଭିଡ଼ିଓ କିଛି କରିନଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଛୋଟିଆ ଭିଡ଼ିଓ ଗୋଟେ ସେୟାର କରିଦେବି ହେଲା। ଘରେ ଆକ୍ଚୁଆଲି କାହାର ଦେହ ବି ଭଲ ନାହିଁ, ତ ମୋତେ ବି ପୁରା ଜ୍ୱର ଥଣ୍ଡା ପୁରା ହେଇକି ରହିଛି, ମାଆଙ୍କ ବି ଦେହ ଭଲ ନାହିଁ ସେପଟେ। ଆଉ ଫାଇନାଲି ମାନେ ମେନ୍ କଥା ହେଉଛି ବାପାଙ୍କ ହିଁ ଦେହ ଭଲ ନାହିଁ ହେଲା। ମାନେ ଏମିତି ପରିସ୍ଥିତି ଯେ ବାପାଙ୍କୁ ଆଡ଼ମିଟ୍ କରାହେଇଛି। ତ ସେସବୁ ଜିନିଷ ମୁଁ କିଛି ସେୟାର କରିବାକୁ ଚାହୁଁନି କି ସେ ମାନେ ଏ ନାହିଁ, ଖାଲି ଜଷ୍ଟ ମାନେ ଭିଡ଼ିଓ ଛାଡ଼ିବିନି, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି ହେଲା। ଆଉ ମାନେ ବାପା ଏବେ ବି ଆଡ଼ମିଟ୍ ଅଛନ୍ତି, ବାପାଙ୍କ ଦେହ ଭଲ ନାହିଁ। ତ ଏବେ ଟିକେ ମାନେ 2-3 ଦିନ ହେଇଗଲାଣି ହେଲା, ମୁଁ ସେସବୁ ଭିଡ଼ିଓ କରିବାକୁ ଚାହୁଁନି। ତ ଏବେ ଟିକେ ମାନେ ଭଲ ଅଛନ୍ତି, ତଥାପି ଡିସଚାର୍ଜ ହେଇନାହାନ୍ତି ହେଲା। ଯେଉଁଦିନ ଡିସଚାର୍ଜ ହେବେ ସେଦିନ ମୁଁ କହିବି। ତ ଆଡ଼ମିଟ୍ ଅଛନ୍ତି ଏବେ ହେଲା। ଆଉ ବାକି ଘରର ବି ରୋଷେଇ ବାସ କ'ଣ କରୁଛି କ'ଣ ନାହିଁ କିଛି ଠିକଣା ନାହିଁ, ଆଉ ସେଗୁଡ଼ା କ'ଣ ଦେଖେଇବି ହେଲା। ମୋ ଦେହ ମାନେ ଭଲ ନାହିଁ, ଟୋଟାଲ୍ ରୋଷେଇ କରିବା ପାଇଁ ବି ଇଚ୍ଛା ନାହିଁ। ଇଆଡ଼େ ପିଲାମାନଙ୍କ ଆମର ହାଫ୍ ଇୟର୍ଲି ଏକ୍ଜାମ୍ କହିଥିଲି ନା ଯେମିତି ମାନେ ହେଇନି, ତ 28 ତାରିଖରୁ ଷ୍ଟାର୍ଟ ହେଲା ହାଫ୍ ଇୟର୍ଲି ଏକ୍ଜାମ୍, ତ ସେମାନଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ବାକି କ'ଣ କରିବା, ଏପଟ ସେପଟ ଇଏ ସେପଟେ ହଜବେଣ୍ଡ ଅଛନ୍ତି ବାପାଙ୍କ ପାଖରେ ହେଲା। ତ ଆମେ ଯାଇକି ସେଦିନ ନଣନ୍ଦ ଆସିଥିଲେ, ତ ରାତିରେ ମାନେ କଣ୍ଡିସନ୍ ବହୁତ ଖରାପ ହେଇଗଲା, ତ ସେଇଥିପାଇଁ ବାଧ୍ୟ ହେଲୁ ମାନେ ଆଡ଼ମିଟ୍ କରିବା ପାଇଁ। ତ ସେ ଯାହା ବି ହଉ ଭଗବାନ କରନ୍ତୁ ଭଲ କରିଦିଅନ୍ତୁ, ସେ ଶୀଘ୍ର ଶୀଘ୍ର ଆସନ୍ତୁ ଘରକୁ ହେଲା। ଏମିତି ତ ସେଇ ଇଏରେ ମାନେ ଆଉ ଟୋଟାଲ୍ ମାନେ ଭିଡ଼ିଓ କରିବା ପାଇଁ ବି ମାନେ ଇଚ୍ଛା ହେଉନି। କହିଲି ବା କ'ଣ ଖାଉଛୁ କ'ଣ ନାହିଁ ଆମ ମାନେ ଏଇଭଳିଆ। ତାପରେ ମୋର ବି ଦେହ ମାନେ ଠିକ୍ ନାହିଁ ଏମିତି। ତାପରେ ଏବେ ପାଗ ବି ଏବେ ମାନେ ଦେଖିପାରୁଥିବେ ନା ଯେମିତି ଏବେ ସାଇକ୍ଲୋନ୍ ହେଲା, ଆମର ଏପଟେ ସେତେ ବି ଆଫେକ୍ଟ ହେଇନି ରାଉରକେଲାରେ। ତଥାପି କାଲି ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା। ବାକି ଆଜି ବର୍ଷା ନାହିଁ, କିନ୍ତୁ ମାନେ ବର୍ଷା ପାଗ କରିକି ପୁରା ରଖିଛି ହେଲା ଏମିତି। ଆଉ ବାକି ଭାତ ଟିକେ ଡାଲି ଟିକେ କରିଦେଇଛି, ଆଉ ଭଜା ଟିକେ ଖାଲି କରିଦେଇଛି, ଆଳୁ ଫାଳୁ ସିଝା ସିଝି କରିଦେଇଛି। ମା ମନା କରୁଥିଲେ, କହିଲେ କି କ'ଣ ଟିକେ ବେଶୀ କିଛି କରନା। ଆଉ ସକାଳେ ବାସ୍ ସୁଜି କରିଦେଇଛି। ପିଲାଙ୍କ ସ୍କୁଲ ବି ଆଜି ଛୁଟି ଅଛି ହେଲା, କାହିଁକିନା ଆମର ଏକ୍ଜାମ୍ ଅଛି, ଏକ୍ଜାମ୍ ମାନେ ସେଥିପାଇଁ ଛୁଟି ଦେଇ ଦେଇଛନ୍ତି ଆଜି। ଏମିତି ତ କ'ଣ ଟିକେ ଟିକେ କରିଦେଇଛି ବାସ୍। ସକାଳେ ଟିକେ ସୁଜି, ସେମାନଙ୍କ ପାଇଁ ମ୍ୟାଗି ଟିକେ କରିଦେଇଥିଲି, ବାସ୍ ସେତିକି ହିଁ ହେଲା। ତ ଏମିତି ତ ପରିସ୍ଥିତି ଚାଲିଛି ଘରର, ତ ସେଇଥିପାଇଁ ଆଉ କ'ଣ ଭଲ ଲାଗିବ ହେଲା, ସେଥିପାଇଁ ଆଉ ଭିଡ଼ିଓ କିଛି ବି ମାନେ ମୁଁ ଇଏ କରିନି। ତ ଦେଖିବା ଯେଉଁଦିନ ହେବ ମାନେ ଭଲ ଲାଗିବ ତ ସେଇଦିନ ହିଁ ଟିକେ ଭିଡ଼ିଓ ଇଏ କରିବି ହେଲା। ତ ଠିକ୍ ଅଛି, ଆଉ ବେଶୀ କିଛି ଇଏ କରୁନି। ତ ପାଗ ଦେଖେଇବି କେମିତି ପୁରା ଟିକେ ଟିକେ ଝିପ୍ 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 ଟିକେ ହାଲକା ବର୍ଷା ବର୍ଷି ସବୁ ଚାଲିଛି ବାହାରେ। ତ ଠିକ୍ ଅଛି, ଆଉ ବେଶୀ ଭିଡ଼ିଓ କିଛି ଆଉ କହିବା ପାଇଁ ବି ଇଚ୍ଛା ହେଉନି ହେଲା। ତ ଛୋଟିଆ ଭିଡ଼ିଓଟା ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନେ ପୋଷ୍ଟ କରୁଛି ହେଲା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ ଆମର ଏଇଠି ବର୍ଷା କେମିତି ହେଉଛି ହେଲା। ତ ସେପଟ ଏରିଆରେ ଯେମିତି ବର୍ଷା, ଆମର ଏପଟେ ସେତେ ବର୍ଷା ନାହିଁ, ଅଳ୍ପ ଅଳ୍ପ ହେଉଛି, ଝିପ୍ ଝିପ୍ ଲଗେଇଛି ଟିକେ ଟିକେ। ବର୍ଷାରେ ବି ଆସିବା ଆଜି ଗୋଟେ କାକୁଡ଼ି ତୋଳିବା ପାଇଁ ହେଲା। ତ ସେଇଦିନ ତ ଗୋଟେ ବାହାରିଥିଲା, ଏବେ ଆଉ ଗୋଟେ କାକୁଡ଼ି ଅଛି ହେଲା। ତ ତାକୁ ଯଦି ଟିକିଏ ରହିଯିବ ନା, ତ ସିଏ ପୁରା ବୁଢ଼ା ହେଇଯିବ। ଏଠି ଦେଖିପାରୁଥିବ ଆଉ ଗୋଟେ କାକୁଡ଼ି ପଡ଼ିଛି ହେଲା। ଟିକେ ରହିଲା ମାନେ ବୁଢ଼ା ହେଇଯିବ, ପୁରା କଣ୍ଟା ହେଇକି ରହିଛି। ଏଟା ଦେଖିପାରୁଥିବେ, ସେଇଦିନ ଯେଉଁ ଦଶହରା ଦିନ ବାହାରିଥିଲା ସେଇଟା ପୂଜା କରିବାକୁ ନେଇଥିଲି। ଏଇଟା ଆଉ ଗୋଟେ ଛୋଟ କଷି ଗୋଟେ କେଉଁଠି ଫଳିଥିଲା ହେଲା। ତ ଏଠି ଦେଖିପାରୁଥିବେ ଏଠି ବର୍ଷା ଟିକେ ଟିକେ ଚାଲିଛି, ହଁ, ଝିପ୍ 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 ଝିପ୍। ଆଉ ମୋର ବି ଦେହ ଭଲ ନାହିଁ ହେଲା, ତ ସେଥିପାଇଁ ଟିକେ ଟିକେ ଭିଡ଼ିଓ ଖାଲି ବନେଇ ଦେଉଛି ଏମିତି। ତ ଏଇଟା ସାଙ୍ଗମାନେ, ଏଇଟା ଆଉ କିଛି ସମୟ ପରେ ମୁଁ ଭିଡ଼ିଓ ପୁଣି କରୁଛି। ହଁ, ତ ଏଇଠି ଯେଉଁ ବର୍ଷା ବର୍ଷି ହେଲା ନା, ଏଇଠି ମା ଯେଉଁ ଲଗେଇଥିଲେ ସିମ ଗଛଟା ତାଙ୍କର ମରିଯାଇଛି। ଏଇଠି ଦେଖନ୍ତୁ ଗଛ ପୁରା କେତେ ସୁନ୍ଦର ପୁରା ହେଇଥିଲା, ସେ ପୁରା ମରିଯାଇଛି ସିମ ଗଛଟା। ଏଇଠି ବୋଧେ ଉଇ ଖାଇଗଲା କି କ'ଣ ବର୍ଷାକୁ ହେଲା, ପାଣି ପୁରା ଇଏ ରହିଗଲା କି କ'ଣ, ପୁରା ମରିଯାଇଛି ଗଛ। କେତେ ବଡ଼ ହେଇଯାଇଥିଲା ସେଦିନ ଦେଖାଉଥିଲି ନା, କେତେ ସୁନ୍ଦର ସେ ହେଇଥିଲା। ଏପଟଟା ମରିଛି, ସେପଟେ ବି ଗୋଟେ ଲାଗିଥିଲା, ସେଟା ବି କୁଆଡ଼େ ମରିଯାଇଛି, ପୁରା ଝାଉଁଳି ଗଲାଣି। ଏ ଦେଖିପାରୁଥିବେ ନା।
ଏପଟ ଗଛଟା ବି ଲାଗିଥିଲା, ଏଇଟା ବି କହିଲେଣି, ଏଇଟା ବି ଝାଉଁଳିଲାଣି। ସେ ଧୀରେ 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 ଇଏ ବି ମରିଯିବ। ତେବେ ଏଇଠି ଦେଖିପାରୁଥିବେ ନା, ପତ୍ର ପୁରା ଝାଉଁଳି ଝାଉଁଳି ଆସିଲାଣି, ଗଲା ତ ସିମ ଆଉ ଟୋଟାଲି ଏଥର ହେବାର ନାହିଁ।